ଓମ୍ ଶାନ୍ତି ଭଉଣୀ।
ଓମ୍ ଶାନ୍ତି।
ଆଜି ଆମ ସମ୍ମୁଖରେ ଉପସ୍ଥିତ ଅଛନ୍ତି ମୁଣ୍ଡମରେଇ ଓମ୍ ଶାନ୍ତି ଆଶ୍ରମର ପ୍ରଭାସିନୀ ଭଉଣୀ। ଆପଣମାନେ ତ ଭଉଣୀଙ୍କୁ ଜାଣିଥିବେ, କିନ୍ତୁ ମୁଁ ପ୍ରାୟ 10 ବର୍ଷ ଜାଣିଛି। ଭଉଣୀ ବହୁତ ଅନୁଭବର ଅଧିକାରୀ। ବାବାଙ୍କୁ ଜାଣିବା ପୂର୍ବରୁ ସିଏ କେମିତି ଥିଲେ, ବର୍ତ୍ତମାନ ଏ ମଝିରେ 10 ବର୍ଷ ଅତିକ୍ରମ କରିସାରିଛି। ଆମେ ଭଉଣୀଙ୍କ ମୁଖରୁ ଶୁଣିବା ସେ କେମିତି କ'ଣ ବାବାଙ୍କୁ ଜାଣିଲେ। ଦୁନିଆରେ ବହୁତ ସଂସ୍ଥା ଅଛି, ଆମର ଜୟଗୁରୁ, ଓମ୍ ଶାନ୍ତି, ଏମିତି ବହୁତ ସଂସ୍ଥା ଅଛି। ସେ ବାବାଙ୍କୁ ହିଁ କାହିଁକି ବାଛିଲେ, ଆର ରହସ୍ୟ କ'ଣ, ଭଉଣୀଙ୍କ ମୁଖରୁ ଶୁଣିବା। ଭଉଣୀ, ଆମ ଚ୍ୟାନେଲକୁ ସ୍ୱାଗତମ ଆଉ ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆପଣ ବାବାଙ୍କୁ କେବେ ଜାଣିଲେ?
ବାବାଙ୍କୁ ଜାଣିବାର ପ୍ରାୟ 10 ବର୍ଷ ହେଇଗଲା। ଆଉ ବାବାକୁ ଜାଣିଲା ପରେ
10 ବର୍ଷ ହେଲା ଆପଣ ବାବାଙ୍କୁ ଜାଣିଛନ୍ତି।
ହଁ।
କେମିତି କ'ଣ ମାନେ ଆମର ସୌଦାନୀ ଭଉଣୀ ପ୍ରଦର୍ଶନୀ କେଉଁଠି ବୁଝେଇବାକୁ ଯାଇଥିଲେ, ଆପଣ ସେଠି ବୁଝିଲେ ନା?
ପ୍ରଥମେ ଭାଇ। ନାଇଁ।
ଲକ୍ଷ୍ମୀ ଭଉଣୀ କେଉଁଠି କ୍ଲାସ୍ କରିବାକୁ ଯାଇଥିଲେ, ଆପଣ ସେଇଠୁ ଇନଫର୍ମେସନ୍ ପାଇଲେ ଯେ ନାଇଁ, ଏଠି କିଛି ଗୋଟେ ନଲେଜ ଗୋଟେ ସେୟାର କରାଯାଉଛି?
ନାଇଁ, ପ୍ରଥମେ ଭାଇ ଜ୍ଞାନ ମାର୍ଗରେ ଚାଲିଲେ। ଭାଇ ଆସିଲା ପରେ ଭଉଣୀ ଗଲେ 7 ଦିନ କୋର୍ସ କରିବାକୁ ଘରକୁ ଗଲେ। ତଥାପି ମୁଁ ଆସିନଥିଲି।
ଓ, ଫାଷ୍ଟ ଇୟର ଭାଇ ମାନେ ଆପଣଙ୍କ ସ୍ୱାମୀ ନଲେଜକୁ ଜ୍ଞାନ ଶୁଣିଥିଲେ।
ହଁ, ଆଉ ତାପରେ ଭଉଣୀ ଯାଇ
ଭାଇ ଯାଇରେ ଆପଣଙ୍କୁ ଘରେ ଯାଇରେ କହିଲେ ଯେ ଆମ ଓମ୍ ଶାନ୍ତିରୁ ଭଉଣୀମାନେ ଏମିତି କ୍ଲାସ୍ କରୁଥିଲେ ଆଉ ମୁଁ ସେଠି କିଛି ଶୁଣିବାକୁ ପାଇଲି, ମୋତେ କିଛି ଗୋଟେ ଫିଲ୍ ଆସିଲା କିମ୍ବା ହୃଦୟଙ୍ଗମ ହେଲା, ଆପଣ ଏମିତି ଆସିକି କିଛି କହିଲେ?
ଭଉଣୀ ଆସିବେ। ହଁ, ଭଉଣୀ ଆସିବେ 7 ଦିନ କୋର୍ସ କରିବା ପାଇଁ। ତ ଭଉଣୀ ଗଲେ 7 ଦିନ କୋର୍ସ କରିବା ପାଇଁ। ଆଉ କଲା ପରେ ମଧ୍ୟ ମୋର ମନ ସିଆଡ଼େ ଯାଉନଥିଲା। ଇଆଡ଼େ ପୂଜା ପାଠ ହେଉଛି, ଭାଇ ଇଆଡ଼େ ମୂର୍ତ୍ତି ବାବାଙ୍କର ଫଟୋ ନେଇକି ରଖିଛନ୍ତି ଗୋଟେ ପାଖରେ, ଆଉ ଗୋଟେ ପାଖରେ ମୁଁ ପୂଜା କରୁଛି, ଭକ୍ତିରେ ପୂଜା ଏମିତି ଚାଲିଛି। ଆଉ କିନ୍ତୁ ମୋତେ ସେଥିରେ ବିଶ୍ୱାସ ନଥିଲା। କେବେ ମୁଁ କିଛି ପଢ଼ାପଢ଼ି କିଛି କରୁନଥାଏ, କିନ୍ତୁ ଗୀତା ବହି ସେଟା ଯେଉଁ 16 18 ଅଧ୍ୟାୟ, ସେଇ ବହିଟା ବାରମ୍ବାର ଦୁଇଥର ତିନିଥର ପଢ଼ିଲା ପରେ ଯାଇକି ମନ ଲାଗିଲା ବାବା ଆଡ଼େ। ବାବା ଆଡ଼େ ମନ ଲାଗିଲା ଯେ ପୁରା ମାସେ ମୁଁ ଘରୁ ବାହାରକୁ ବାହାରିନି ଏକା, ଖାଲି କ୍ଲାସ୍କୁ ଯାଉଥାଏ, ଆସୁଥାଏ, ସରିଲା ସେତିକି ଏକା ଘର ଭିତରେ।
ଆପଣ 7 ଡେଜ୍ କୋର୍ସ କରିଛନ୍ତି ମାନେ ଆଶ୍ରମ କ୍ଲାସ୍ ଆଟେଣ୍ଡ କରିବା ପୂର୍ବରୁ 7 ଡେଜ୍ କୋର୍ସ କରୁଛନ୍ତି?
ହଁ। ନା, ଭଉଣୀ ହଁ, ଭଉଣୀ।
ସୌଦାନୀ ଭଉଣୀ ନା ଲକ୍ଷ୍ମୀ ଭଉଣୀ?
ଭଉଣୀ ଯାଇଥିଲେ, ବଡ଼ ଭଉଣୀ ଯାଇଥିଲେ।
ବଡ଼ ଭଉଣୀ ଯାଇକି ଶୁଣେଇଥିଲେ?
ହଁ।
ଘରକୁ ଯାଇଥିଲେ ଆପଣଙ୍କ?
ଘରକୁ ଯାଇଥିଲେ। ତାପରେ
ସେଠୁ କିଛି କିଛି ନିଶ୍ଚୟ ହେଲା। କେତେ ଦିନ କ୍ଲାସ୍ ଚାଲିଲା?
7 ଦିନ କୋର୍ସ ଚାଲିଲା।
7 ଦିନ ଧରି କ୍ଲାସ୍ ଚାଲିଥିଲା?
ହଁ, ଚାଲିଥିଲା, କିନ୍ତୁ ମୋତେ ସେତେବେଳେ ଯାଇକି ବିଶ୍ୱାସ କିଛି ଆସିନଥାଏ।
ସମସ୍ତେ ଶୁଣୁଛନ୍ତି ତ, ଆମେ ବି ଶୁଣିବା, କାଳେ ଅମଙ୍ଗଳ ହବ କିଛି, ଭଉଣୀ ଆସିଛନ୍ତି ଜଣେ ଧର୍ମ ବିଷୟରେ କହୁଛନ୍ତି, ନ ଶୁଣିଲେ ଏଇ ଉଦ୍ଦେଶ୍ୟରେ ଆପଣ ବି ବସି ପଡ଼ିଲେ, ଯେହେତୁ ସମସ୍ତେ ଭଉଣୀ ବସିଥିଲେ।
ହଁ। ହଁ, କ'ଣ ହବ। କିନ୍ତୁ ମୋ ମନ ଲାଗୁନଥାଏ।
ଆପଣଙ୍କ ଘରେ ବହୁତ ଜଣ ଭାଇ ଭଉଣୀମାନେ ବସିଥିଲେ ସେ ସମୟରେ କ୍ଲାସ୍ ଆଟେଣ୍ଡ କରିବା ପାଇଁ। ତ ଆପଣ ବି ଚାଲନ୍ତୁ ଗୋଟେ ବସିବା, ବୁଝିବା କ'ଣ ଚାଲିଛି। କିନ୍ତୁ ନିଶ୍ଚୟ ନଥିଲେ ଆପଣଙ୍କ ପାଖରେ ସେ ସମୟରେ?
ସେତେବେଳେ ନିଶ୍ଚୟ ନଥିଲା। ବହି ପଢ଼ି ସାରିଲା ପରେ ନିଶ୍ଚୟ ଭାଇ ବହି ଗୋଟେ ଗୋଟେ ନେଲେ, ଘରେ ବସିକି ପଢ଼ିଲି ବାବାଙ୍କର ବହି। ପଢ଼ା ସରିଲକୁ ବାବାଙ୍କ ଉପରେ ପୁରା ନିଶ୍ଚୟ ହେଲା। ପୁରା ନିଶ୍ଚୟ ହେଲା ମାନେ ମୁଁ ସେ ଘର ଭିତରୁ ଆଉ ବାହାରୁ ନଥାଏ, କ୍ଲାସ୍କୁ ଯାଉଥାଏ, ଆସୁଥାଏ। ଆଉ ବାବା କହିଲେ ସେବା ବିଷୟରେ କହିଲେ ତ ସେବା ଅର୍ଥ ମୁଁ ସେତେବେଳେ କିଛି ବୁଝିନଥାଏ। ସେବା ଅର୍ଥ ଯିଏ ଯାହା ଘରେ ଯେଉଁଟା ଯେମିତି କରିବା କଥା ସମସ୍ତଙ୍କର ଯାଇକି କରିଦେଉଥାଏ, ସମସ୍ତଙ୍କ ସାଥିରେ ମିଶି ଯାଉଥାଏ। ଖାଲି ସ୍ନେହରେ, ସ୍ନେହ ପ୍ୟାରେ, ଆତ୍ମିକ ସ୍ନେହ ସମସ୍ତଙ୍କ ସହିତ ହେଇଗଲା। ତାପରେ ଦିନକୁ ଦିନ ବଢ଼ି ବଢ଼ି ଚାଲିଲା। ବାବାଙ୍କ ଉପରେ ଏମିତିଆ ବିଶ୍ୱାସ ବଢ଼ିଗଲା ଯେ ଭଉଣୀ ମୋତେ 3 ମାସ ଭିତରେ ବେଚ୍ ଧଳା ଲୁଗା ଦେଇଦେଲେ ପିନ୍ଧିବା ପାଇଁ।
ଏଠି ଟିକେ ମୁଁ ରଖିବି ଆଉ ଟିକେ ମୁଁ ପଛକୁ ଆସିବି। ଆପଣ 7 ଡେଜ୍ କୋର୍ସ ସରିଲା ଆପଣଙ୍କର, ତାପରେ ଭଉଣୀ ଆପଣଙ୍କୁ ମୁରଲୀ କ୍ଲାସ୍ରେ ଆଟେଣ୍ଡ କରିବାକୁ କହିଲେ। ଆପଣ ଧୀରେ ଧୀରେ କରି ମୁରଲୀ କ୍ଲାସ୍ ଆଟେଣ୍ଡ କରିବାକୁ ଲାଗିଲେ।
ହଁ ହଁ
ତାପରେ 3 ମାସ ଏମିତି ଚାଲିଲା ଆଉ ଭଉଣୀ ଯୋଉଠି ବି ଆପଣଙ୍କୁ ଡାକିଲେ ସେବା କରିବାକୁ, ସେଠି ଗଲେ।
ହଁ।
ଯାହା ବି ଯେଉଁଠି ବି ଫଙ୍କସନ୍ ହେଲା ଆଟେଣ୍ଡ କଲେ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ଆପଣ ସେତେଟା ନିଶ୍ଚୟ ଥିଲା ନା ଧୀରେ ଧୀରେ ନିଶ୍ଚୟ ବଢ଼ି ବଢ଼ି ଚାଲିଲା?
ପୁରା ନିଶ୍ଚୟ ହେଇଗଲା।
ନିଶ୍ଚୟ ହେଲା ପରେ ଭଉଣୀ ଆପଣଙ୍କୁ 3 ମାସ ପରେ, 3 ମାସ ଲାଗିଥିଲା ଭଉଣୀକୁ ନିଶ୍ଚୟ ହେବା ପାଇଁ, ଧୀରେ ଧୀରେ 3 ମାସ ଭିତରେ ହିଁ ନିଶ୍ଚୟ ଆସିଥିଲା?
ନାଇଁ, ମାସେ, ଭଉଣୀ ଯିବାର ମାସେ।
ମାସେ ପରେ।
କ୍ଲାସକୁ ଗଲି, ଭଉଣୀ ଆସିଲେ, 7 ଦିନ କୋର୍ସ କଲେ, ମାସେ ଲାଗିଥିବ ମୁଁ ଗୀତା ବହି ପଢ଼ିବା ପାଇଁ। ତାପରେ ଭାଇ ବହି ନେଇ ନେଇକା ପଢ଼ି ପଢ଼ିକା ମୋର ନିଶ୍ଚୟ ହେଇଗଲା ବାବାଙ୍କ ଉପରେ। ଡେଲି କ୍ଲାସ୍ ଗଲି, କ୍ଲାସ୍ର ପରେ ଏମିତିଆ ନିଶ୍ଚୟ ହେଇଗଲା ଯେ ଭଉଣୀ ମୋର ଧାରଣାକୁ ଦେଖିକି ବେଚ୍ ଆଉ ଧଳା ଲୁଗା 3 ମାସରେ ମୋତେ ଦେଇ ଦେଇଛନ୍ତି।
ଆମେ ସମସ୍ତେ ଜାଣିଛନ୍ତି ଯେ ଡ୍ରେସ୍ ମଧ୍ୟ ମନ ଉପରେ ବହୁତ ପ୍ରଭାବ ପକାଏ। ତ ବାବାଙ୍କ ଆଡ଼େ ଯେମିତି ଗୋଟେ କଲେଜରେ ଗୋଟେ ୟୁନିଫର୍ମ ରହିଥାଏ, ଠିକ୍ ସେଭଳି ଆମର ଏଇ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ବି ଗୋଟେ ୟୁନିଫର୍ମ ଅଛି। ଭଉଣୀକୁ ଦେଖିପାରୁଥିବେ, ସେଇଟା ହେଉଛି ଆମର ୟୁନିଫର୍ମ। ହେଲେ ୟୁନିଫର୍ମ ପିନ୍ଧିଲେ ଆପଣ, ତାପରେ ବେର୍ଜ ବି ପିନ୍ଧିଲେ, ତାପରେ ସେବାକୁ ବି ଗଲେ, ଆପଣଙ୍କୁ ସେ ସମୟରେ କେମିତି ଫିଲ୍ ଆସୁଥିଲେ? ମାନେ କିଛି ନା କିଛି ଗୋଟେ।
ମାନେ ଏତେ ଖୁସି ଲାଗୁଥାଏ, ବାବାଙ୍କ ଛଡ଼ା ଆଉ ସଂସାରରେ ମୋର କିଏ ନାହାନ୍ତି। ଘରେ ରହିଥାଏ, ତଥାପି ସମସ୍ତଙ୍କଠୁ ନିଆରା, ବାବାଙ୍କର ପ୍ୟାରା ହେଇକି ଏମିତି ରହିଥାଏ। ଆଉ ଚାରିଆଡ଼ୁ ବୁଦ୍ଧି ହଟି ଯାଉଥାଏ ସେତେବେଳେ। ପୁରା ଆତ୍ମୀୟ ସ୍ଥିତି ବର୍ଷେ ମାସେ ଭିତରେ ବାବା ଛଡ଼ା ଆଉ ମୋତେ କିଛି ଦେଖାଯାଉନଥାଏ। 7 ଦିନ କୋର୍ସ କରିସାରିଲା ପରେ ଆଉ ଏତେ ଅନୁଭବ ବାବାଙ୍କଠୁ। ଗୋଟେ ଦିନ ବାବା ଆସିଛନ୍ତି, ମୁଁ ରୋଷେଇ ଘରେ ଅଛି ଦୁଇ।
ଏବେ ଆମେ ଭଉଣୀଙ୍କର ଟିକେ ଅନୁଭବ ଶୁଣିବା। ଭଉଣୀଙ୍କ ପାଖରେ ଅନୁଭବର ଅଭାବ ନାହିଁ। ଭଉଣୀ ଅନୁଭବର ପୁରା ଅଧିକାରୀ ଗୋଟେ କହିଲେ, ଅଧିକାରୀ ଆତ୍ମା କହିଲେ ଚଳେ। ବହୁତ ଗୁଡ଼ାଏ ଅନୁଭବ ଅଛି। ମୁଁ ଭଉଣୀଙ୍କର କେତେଟା ସ୍ପେଶିଆଲ ଅନୁଭବ ଶୁଣିବାକୁ ଚାହୁଁଛି।
ଗୋଟେ ଦିନ ବାବା ଆସିଛନ୍ତି, ଆଗ ରୁମ୍ରେ ବାବା ଟିଭି ଅଛି, ଆଉ ଦୁଇ ତିନିଟା ରୁମ୍ ପରେ ରୋଷେଇ ଘର ଅଛି। ସେ ରୋଷେଇ ଘରେ ମୁଁ ରୋଷେଇ କରୁଛି। ବାବା ସିଆଡ଼େ କହୁଛନ୍ତି, କିନ୍ତୁ ମୁଁ ରୋଷେଇ କରି
ଏସବୁ ଆପଣ ସ୍ୱପ୍ନରେ ଫିଲ୍ କରୁଛନ୍ତି ନା ଆପଣ ରିଏଲ୍ ଆପଣ ଫିଲ୍ କରୁଛନ୍ତି?
ରିଏଲ୍? ଆସିଲି, ରୋଷେଇ ଘରକୁ ଆସିଛି, ହେଲେ ମୋତେ ଶୁଭୁନି। ହେଲେ ମୁଁ ସେତେବେଳେ କହିଲି, ବାବା ମୋତେ ଶୁଭୁନି। ହେଲେ ମୋତେ ଯେମିତି ଲାଗିଲା ବାବା ଆସିକି ମୋ କାନରେ କହୁଛନ୍ତି। ସେ ଘରେ କ୍ଲାସ୍ ଚାଲିଛି, କିନ୍ତୁ ଏଇଠି ରୋଷେଇ ଘରେ ମୋତେ ବାବା ଆସିକି କହିଲେ, ଶୁଭିଲା ପୁରା ଏମିତି ମୋତେ ଶୁଭିଲା। ତାପରେ କେତେ ନା ଅନୁଭବ ବାବାଙ୍କୁ ପାଇକି ମୋର ଦୁଃଖ ଅଶାନ୍ତି ସବୁ ଦୂର ହେଇଗଲା। ମଧ୍ୟ ଦୁଃଖ ଅଶାନ୍ତି ଥିଲେ ମଧ୍ୟ ମୁଁ ବାବା ହାତ ଧରିଛି ନା, ମୋତେ ବାବା ହାତ ଧରିବାରେ ମୋତେ ଟିକେ ଦୁଃଖ ଫିଲିଙ୍ଗ ଆସୁନି। ଟିକେ ଆସୁଛି, ସାଙ୍ଗେ ସାଙ୍ଗେ ମୋ ବାବା ତ ଅଛନ୍ତି ମୋ ସାଥିରେ, ମୋର କ'ଣ ହେବ ଏମିତି କହିକି ମୁଁ ସେଇ ଦୁଃଖରୁ ପୁରା ମୁକ୍ତ ହେଇଯାଉଛି। କେତେ ବା ପରିସ୍ଥିତି ଆସିଛି ମୋ ଜୀବନରେ, କିନ୍ତୁ ବାବା ମୋ ସାଥିରେ ଅଛନ୍ତି, ତାଙ୍କୁ ପାଇକି ମୁଁ ବେଶୀ ଖୁସି ହେଉଛି। କେତେ କେତେ ଅଭାବ ମଧ୍ୟ ମୋତେ ହେଇଛି ଟଙ୍କା ଇଏ କରିକି, ଖାସ କରିକି ମୋର ଟଙ୍କା ପଇସାରେ ଅସୁବିଧା ହୁଏ ସବୁବେଳେ।
ମୁଁ ଆପଣଙ୍କୁ ଟିକେ ଭଉଣୀ, ମୁଁ ଏଠି କହିଦେବାକୁ ଚାହୁଁଛି, ଭଉଣୀଙ୍କର ନିଜର ବି ଘର ବି ନାହାନ୍ତି, ଭଉଣୀ ଭଡ଼ା ଘରେ ବି ରୁହନ୍ତି। ଆଉ ଭଉଣୀଙ୍କର ଗୋଟେ ପୁଅ ଗୋଟେ ଝିଅ ବି ଅଛନ୍ତି। ବହୁତ ଭଉଣୀ ମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ମୁଁ ନିଜେ ନିଜ ଆଖିରେ ବି ଦେଖିଛି ମଧ୍ୟ ଭଉଣୀ କେତେ କଷ୍ଟରେ ରହିଛନ୍ତି, କାହିଁକିନା ଆମର ପୋଡ଼ାପଲ୍ଲୀ, ଭଉଣୀଙ୍କର ମୁଣ୍ଡମରେଇ, ତ ପାଖାପାଖି ଗାଁ। ମୁଁ ଖାଲି ଆପଣଙ୍କୁ ସେୟାର କରିବାକୁ ଚାହୁଁଛି ଯେ ଆମେ ବାବାଙ୍କୁ ଜାଣିବା ପରେ ଆମ ଲାଇଫରେ କେତେ ପରିବର୍ତ୍ତନ ଆସୁଛି, ଏଇଟା ମୁଁ ଆପଣଙ୍କୁ ସେୟାର କରିବା ପାଇଁ ଚାହୁଁଛି।
ତ ଟଙ୍କା ପଇସାରେ ହେଲେ ମୋତେ ବେଶୀ ଅସୁବିଧା ହେଉଥାଏ, କିନ୍ତୁ ଯେତେବେଳେ ମୁଁ ବାବାକୁ ମନେ ପକାଇଦେବି କେଉଁଠୁ କ'ଣ କରିକି, ବାବା ସେ ସମୟରେ ମୋ ଠିକ୍ ସମୟରେ ମୋତେ ସହଯୋଗ ସବୁବେଳେ ଏବେ ପର୍ଯ୍ୟନ୍ତ ବାବା ମୋତେ ଦେଇ
ସପୋଜ ଆପଣଙ୍କ ପାଖରେ କିଛି ମାନେ ଗୋଟେ ହେଭି ଆମାଉଣ୍ଟ ଗୋଟେ ଥିବ, ଆପଣ କେଉଁଠୁ ଉଧାର ଆଣିଥିବେ, ନହେଲେ ତ ସିଏ ମାଗୁଥିବ ଆପଣଙ୍କୁ, କିନ୍ତୁ ଆପଣଙ୍କ ପାଖରେ ନଥିବ ସେ ସମୟରେ।
ସେ ସମୟରେ ନଥିବ, କିନ୍ତୁ ବାବାକୁ ମୁଁ ଯେତେବେଳେ କହିବି, ବାବା ମୋତେ ଠିକ୍ ସମୟରେ ସେତେବେଳେ ସହଯୋଗ ଦେଇ ଦେଉଛନ୍ତି।
ସେ ସମୟରେ କରୁଥିଲେ, ଏବେ ବି ମଧ୍ୟ ବାବା ଆପଣଙ୍କୁ ସହଯୋଗ ଦେଉଛନ୍ତି?
ବାବା ସହଯୋଗ ଦେଉଛନ୍ତି ଆଜ୍ଞା। ମୋ ପାଖରେ ସେତେବେଳେ ତ ଗଲା ଛାଡ଼, ମୋ ପାଖରେ କିଛି ନଥିଲେ ମଧ୍ୟ, 10 ଟଙ୍କା ଥିଲେ ମଧ୍ୟ ମୁଁ ସେତେବେଳେ ମଧ୍ୟ ମୁଁ ବହୁତ ଖୁସି। କ'ଣ ପାଇଁ ନା ବାବା ତ ଅଛନ୍ତି ନା ମୋ ସାଥିରେ। ଆଗକୁ 10 ଟଙ୍କା ଥାଉ, ଆଗକୁ ଯାହା ଦେବା କଥା ବାବା ତ ଦେବେ ନା, ବାବା ସହଯୋଗ କରିବେ, ତ ମୁଁ ସେଇଥିରେ ମଧ୍ୟ ପୁରା ସନ୍ତୁଷ୍ଟ ଅଛି।
ଆଗରୁ ଆପଣ ଏଇ ଜ୍ଞାନ ମାର୍ଗକୁ ନ ଆସିବା ପୂର୍ବରୁ କେମିତି କ'ଣ, ମାନେ ମୁଁ ତ ଜାଣିଛି, କହିପାରିବେ ଟିକେ, ମାନେ କେମିତି କ'ଣ ଥିଲେ ଜ୍ଞାନ ମାର୍ଗକୁ ଆସିବା ପୂର୍ବରୁ, ବାବାଙ୍କୁ ନ ଜାଣିବା ପୂର୍ବରୁ ଆପଣଙ୍କର ପରିସ୍ଥିତି କେମିତି କ'ଣ ଥିଲା କହିପାରିବେ?
ହଁ, ଜ୍ଞାନ ମାର୍ଗରେ ଆସିବା ପୂର୍ବରୁ ବହୁତ ଅଶାନ୍ତି, ଦୁଃଖ ଅଶାନ୍ତିରେ ଥିଲୁ। ମାନେ ଯାଉଥାଏ ମନ୍ଦିରକୁ ଯାଉଥାଏ, କିନ୍ତୁ ମନ୍ଦିରକୁ ଆସିଲା ପରେ ଏତେ ଅଶାନ୍ତି ଲାଗୁଥାଏ। ତାପରେ ଦିନେ କହିଲି ଛାଡ଼, ଯେ ମନ୍ଦିରକୁ କ'ଣ ପାଇଁ ଯିବି, ସେ ମନ୍ଦିରକୁ ଯାଇକି ତ ମୁଁ ତ ଏତେ ଦୁଃଖ ପାଉଛି, ମାଡ଼ ଖାଉଛି, ତ କ'ଣ ପାଇଁ ଯିବି କହିଲି। ସେଦିନଠୁ ମନ୍ଦିର ଯିବା ଯେଉଁ ଦିନଠୁ ଛାଡ଼ିଲି, ତା ପରଠୁ ମୋତେ ଏଇ ଜ୍ଞାନ ମିଳିଲା।
ସେବେଠୁ ଆପଣ ବହୁତ ଜିନିଷ ଆପଣ ବାବାଙ୍କୁ ଜାଣିବା ପରେ, ତାପରେ ଅମୃତ ବେଳାରେ ଆପଣ ଉଠିକିରି ବାବାଙ୍କୁ ଯୋଗ କଲେ, ଶ୍ରୀମତ ପାଳନ କଲେ, ଶୁଦ୍ଧ ଅନ୍ନ ଆହାର କଲେ, ଏସବୁ କରିବା ପରେ ପରେ ବାବାଙ୍କର ଶ୍ରୀମତର ଫଳାଫଳ ଆପଣଙ୍କୁ ମିଳିଲା।
ହଁ, କେତେ ଫଳାଫଳ, ସେକେଣ୍ଡ ବାଇ ସେକେଣ୍ଡ ମୋତେ ବାବାଙ୍କର ସହଯୋଗ ମିଳୁଛି। ଯେଉଁଟା କରୁଛି ସେଇଟା ମୋତେ ସହଯୋଗ ଦେଉଛନ୍ତି ବାବା। ବାବା କହିଲେ ନା, ଶରୀର ଦ୍ୱାରା ସେବା କଲେ ଶରୀର ନିରୋଗୀ ହେବ। ତ ବାବା କେବେ ମଧ୍ୟ ମୁଁ ଔଷଧ ଖାଇବାକୁ, ବାବା ଜ୍ଞାନରେ ଚାଲିଲାଠୁ ଔଷଧ ଖାଇବାକୁ ଇଚ୍ଛା ହେଉନି। କ'ଣ ପାଇଁ ନା ବାବାଙ୍କର ସବୁ ଜିନିଷ, ଫଳ ପରିବା ରୋଷେଇବାସ ଯାହା ବି ହେଉ, ସେଟା ସବୁ ତ ବାବାଙ୍କର ନା, ହେଲେ ସବୁ ଯାକ ମୁଁ ଭୋଗ ବୋଲି ଭାବେ। ଆଉ ସେଇ ଫଳମୂଳକୁ ମୁଁ ସେଇଟାକୁ ଆଗ ଔଷଧ ଭାବିକି ଯେତେବେଳେ ମୋର ରୋଗ ହେବ ମୁଁ ସେଇଥିରେ ଆଗ ମୋର ଭଲ ହୁଏ। ମୁଁ କେବେ ଔଷଧ ଖାଏନି। କିନ୍ତୁ ବଡ଼ ରୋଗଟା ଗୋଟେ ଛୋଟରେ ପଳାଉଛି, ମାନେ ଏତେ ବଡ଼ ରୋଗ ହେଇ ଆସୁଛି, କିନ୍ତୁ ଗୋଟେ ଛୋଟିଆ ପଞ୍ଚୁଣାରେ ଚାହେ ଗୋଟିଏ ବଟିକାରେ ଏମିତି ମଧ୍ୟ ଭଲ ହେଉଛି ବାବାଙ୍କୁ ପାଇକି।
ବେସିକାଲି ବାବାଙ୍କ ୟାଦରେ ରହିଲେ ଆମକୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ ନାହିଁ।
ନାଇଁ, କିଛି ପଡ଼ୁନି। ଆଉ ଦିନେ କ'ଣ ହେଲା ନା, ଆମ ଗାଁକୁ ଯାଇଛି, ଆମ ନନା ମୋ ଦେହକୁ ପଳେଇ ଆସିଲେ, ପୁରା ମାସେ ରହିଲେ ମୋ ଦେହରେ।
ମାନେ ଆପଣଙ୍କ ଶରୀର, ଆପଣଙ୍କ ନିଜ ବାପା ଶରୀର ଛାଡ଼ି ଦେଇଥିଲେ, ଆପଣ ସେଠି ଗଲା ପରେ ପରେ ସେ ଆତ୍ମା ଆପଣଙ୍କ ଶରୀରରେ ଆସିଛନ୍ତି।
ପୁରା ମାସେ ମୋ ପାଖରେ ରହିଲେ। ତାଙ୍କେ ମଲା ଆଡ଼କୁ ଯେମିତି ତାଙ୍କର
ମାନେ ଆପଣଙ୍କର ନନାଙ୍କର ଆପଣଙ୍କ ପ୍ରତି ଟିକେ ମୋହ ଅଧିକ ଥିଲା?
ନାଇଁ, ମୋହ ନଥିଲା, କିନ୍ତୁ ଶେଷ ସମୟରେ ଖାଲି ବାବା ବାବା ହେଉଥାନ୍ତି ନା, ବାବା ପାଖକୁ ଆସିଲେ ଯେଉଁ ଶାନ୍ତି ମିଳୁଥାଏ କେଉଁଠି ବି ତାଙ୍କୁ ମିଳିବନି, ସେଥିପାଇଁ ତାଙ୍କେ ମୋ ଦେହକୁ ଆସିକି ବାବାଙ୍କ ପାଖକୁ ଆସିଥିଲେ। କିନ୍ତୁ
ଆପଣ ଆପଣଙ୍କର ଡାଡି ବା ନନା ଯେଉଁ କହୁଛନ୍ତି ତାଙ୍କୁ ମଧ୍ୟ ଜ୍ଞାନରେ ଆଣିଥିଲେ ଆଉ ବାବାଙ୍କର ପରିଚୟ ଦେଇଥିଲେ ମଧ୍ୟ।
ପରିବାର ସମସ୍ତେ ଆସିଥିଲେ। ଆଉ ଶେଷ ସମୟରେ ସେ ମଲା ବେଳକୁ ଖାଲି ବାବା ବାବା କହୁଥିଲେ, କିନ୍ତୁ ମୁଁ ଯେତେବେଳେ ଆସିଲି ମୋ ସାଙ୍ଗରେ ପଳେଇ ଆସିଲେ। ଆଉ ତା ମୋତେ ପୁରା ମାସେ ଜ୍ୱର ହେଲା, କିନ୍ତୁ ମୁଁ ବାବାଙ୍କୁ ୟାଦ ସେତେବେଳେ
ଆପଣ ସେ ସମୟରେ ଯେମିତିକି ଜଣଙ୍କ ଦେହକୁ ଆତ୍ମା ଆସିଲେ, ଯେଉଁଟାକୁ ଆମେ ଭୂତ ବୋଲି କହୁଛନ୍ତି, କିଛି ଗୁଣି ଗାରିଡ଼ି ଏସବୁ ଯାଇନାହାନ୍ତି ଆପଣ?
କିଛି ନାହିଁ, କି କେଉଁଠିକି ମୁଁ ଯାଇନି, ପୁରା ଘରେ ଆଗା ଥିଲି। ମୋତେ କେତେ ଔଷଧ ଦେଉଥିଲେ, କିନ୍ତୁ କେଉଁଠି ମୋତେ ଭଲ ହେଉନଥିଲା। ଗୋଟେ ଦିନ ବାବା ପାଖରେ ବସିଲି, ବାବାକୁ କହିଲି, ବାବା କ'ଣ ମୋ ଦେହ ବେଶୀ ଏମିତି ଲାଗୁଛି, ମୁଁ ଜ୍ଞାନ ଯୋଗୁଁ କିଛି କରିପାରୁନି। ଯେମିତି କହିଛି ନା ସେମିତି ତା ବାସି ଦିନଠୁ ପଳେଇଲେ ମୋ ଇଏ ଦେହରୁ ଛାଡ଼ିକି। ଯାଅ ଏଇଠି ମୁଁ କହିଲି ବାବା ପାଖକୁ ତମ ଗଲେ ସୁଖ ଶାନ୍ତି ସବୁ ମିଳିବ, ମୋ ପାଖରେ ରହିଲେ କ'ଣ ମିଳିବ? ଏମିତି ଯେତେବେଳେ କହିଲି ନା, ଛାଡ଼ିକି ପଳେଇଲେ।
ଆଜ୍ଞା। ଆପଣଙ୍କର ମୁଁ ଆଉ ଗୋଟେ କଥା ମାନେ ମୁଁ ଜାଣିବାକୁ ଚାହୁଁଛି, ଆପଣଙ୍କର ତ ଘର ବି ତିଆରି ହେଇଗଲା, ତାର କିଛି ସେୟାର କରିବେ? ଆମର ଭାଇ ଭଉଣୀମାନେ ଜାଣିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଭଉଣୀଙ୍କର ପଇସା ନଥିଲା, କେମିତି ଘର କେମିତି ତିଆରି ହେଲା, ଏଇଟା ଭଉଣୀଙ୍କ ମୁଖରୁ ଶୁଣିବା।
ମୋର ତ ଘର କିଛି ନଥିଲା। ଜଣେ ବାପା ଘର ଆଉ ଶାଶୁଘର ମିଶିକି ଜାଗା କିଣିଥିଲେ, କେବେଠୁ କିଣିଥିଲେ, କିନ୍ତୁ ଘର ହେଇନଥିଲା। ହେଲେ କିନ୍ତୁ ବାବା ଚାହୁଁଛନ୍ତି ନା, ବାବାଙ୍କର ସହଯୋଗ ତ କାହା ନା କାହା ଦ୍ୱାରା
ବାବା କରେଇଲେ ଆପଣଙ୍କୁ ସହଯୋଗ।
କାହା ନା କାହା ଦ୍ୱାରା ବାବା ସେତିକି ଘର ବନେଇଦେଲେ। ତାପରେ ଏବେ ଘର ଅଟକି ଗଲା, କରିବା ପାଇଁ ଆଉ ହେଲାନି, ହେଲେ ଅଧାରେ ଟିକେ ରହିଯାଇଛି, ଟିକେ ରହିଯାଇଛି। କିନ୍ତୁ ଯିଏ ଦେବା କଥା ସିଏ ମନା କରିଦେଲେ, ଦେବି କହିକି ମନା କରିଦେଲେ। ସେଥିରେ ମଧ୍ୟ ମୁଁ ମନ ଦୁଃଖ କଲିନି।
କାହିଁକିନା ଏତିକି ମଧ୍ୟ ବହୁତ ବଡ଼ କଥା। ମାନେ
ପୁରା ସାଇଲେଣ୍ଟ ହେଇକି ରହିଗଲି। ଯେମିତି ସାଇଲେଣ୍ଟ ହେଇକି ରହିଗଲି, ଏବେ ମାସେ ଏବର କଥା, ମାସେ ପରେ ସେ ନିଜେ ନିଜେ ଆସିକି କହିଲେ ଯେ ଏଠି ମୁଁ ଏତିକି ସେତିକି ଦେବି ଆଉ କର ବୋଲି।
ଏବେ ଘର କେତେ ଦିନ ପରେ ଆପଣଙ୍କର ପୁରା କମ୍ପ୍ଲିଟ୍ ହେଇଯିବ।
ହଁ।
ଯେଉଁ ଭାଇ ଜଣକ ସହଯୋଗ କରୁଥିଲେ, କେହି ଆପଣଙ୍କ ରିଲେଟିଭ୍ ହେଲେ, ଆର ପଛର ରିଜନ୍ କ'ଣ? ଏ ପଛରେ ଆପଣ ଭାବୁଛନ୍ତି ଯେ ବାବାଙ୍କ ଯୋଗୁଁ ହିଁ ଏଇଟା ସମ୍ଭବ ହେଲା ବୋଲି?
ସବୁ ଜିନିଷ ବାବାଙ୍କ।
କେମିତି କ'ଣ ହେଲା? ମାନେ ଆପଣ ଅମୃତ ବେଳାରେ ଉଠିକି କ'ଣ ବାବାଙ୍କୁ କ'ଣ କହୁଥିଲେ ଯେ ବାବା ମୋର ଘର ତିଆରି ହେଇଯାଉଛି?
ସେରା ନାହିଁ।
ଆପଣ
କିଛି ସେରା କିଛି ନାହିଁ।
ମୁଁ ବସିକି ଯୋଗ କରୁଥାଏ ସବୁବେଳେ। ହେଲେ ବାବା କହିଲେ ନା, ସମସ୍ତଙ୍କ ପ୍ରତି ଶୁଭ ନା ଶୁଭକାମନା ରଖ। ତାଙ୍କେ ମୋତେ ଯେତିକି ରାଗି ରାଗି ସବୁ ଜିନିଷ କହିଥିଲେ ନା, ମୁଁ ଯଦି ଜ୍ଞାନ ମାର୍ଗରେ ଚାଲିନଥାନ୍ତି ତାହେଲେ ତାଙ୍କ ସହିତ କେବେ ମଧ୍ୟ କଥା ହେଇନଥାନ୍ତି। କିନ୍ତୁ ତଥାପି ମୁଁ 2 ଦିନ 2 ଦିନ ପରେ ତାଙ୍କ ସାଥିରେ ସବୁବେଳେ କଥା ହେଲି। କଥା ହେଲା ପରେ 2-4 ଦିନ କଥା ହେଲା ପରେ ତାଙ୍କେ ମୋ ସହିତ କଥା ହେଲେନି। ମୁଁ କହିଲି ଛାଡ଼ ବାବା, ସମସ୍ତଙ୍କ ପାଇଁ କିଏ କ'ଣ ହେଉଛି ହୁଅନ୍ତୁ, କିନ୍ତୁ ମୋତେ ଭାବନା ସମସ୍ତଙ୍କ ପାଇଁ ଭଲ ରଖିବାର ଅଛି। ଏମିତି କହିଲି ଯେତେବେଳେ, କେତେ ଦିନ ପରେ ତାଙ୍କେ ନିଜେ ନିଜେ କହିଲେ ଯେ ମୁଁ ଏତିକି ସେତିକି ଦେବି ଆଉ ତମ ଘର କର ବୋଲି।
ହେଲେ ମୋବାଇଲ ଏଇଠି ଭାଇ ଜଣକ ଆପଣଙ୍କର ପୁରା ମାନେ ସପୋର୍ଟ କରିଲେ, ଘରଟା ଏତିକି ଗଲେ, ଏବେ ପୁରା କମ୍ପ୍ଲିଟ୍ କରିବା ପାଇଁ ମଧ୍ୟ ସେ ଭାଇ ଜଣକ ରେଡ଼ି ଅଛନ୍ତି।
ନିଜ ଆଡ଼ୁ ନିଜେ କହିଲେ।
ଦେଖନ୍ତୁ, ଏ ସବୁ ହେଉଛି ଶ୍ରୀମତର କମାଲ। ବାବାଙ୍କୁ ଜାଣିଲା ପରେ ଦୁନିଆର ଯେକୌଣସି କୋଣ ଅନୁକୋଣରେ ବି ବାବାଙ୍କର ପିଲାମାନେ ରୁହନ୍ତୁ, ଯିଏ ବି ବାବାଙ୍କୁ ୟାଦ କରିବ, ଦିଲର ସହିତ ଶ୍ରୀମତ ପାଳନ କରିବ, ତାକୁ କେବେ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି।
ଘରେ ମଧ୍ୟ ଏବେ ଏବେ ମଧ୍ୟ କେତେ ସହଯୋଗ ବାବା ଦେଉଛନ୍ତି କହିଲେ ଆଉ ସରିବନି। ମାନେ ଏତେ ଲୋକର ବାକି ଥିଲି, ଲୋକମାନେ ପିଣ୍ଡାକୁ ସବୁ ଧାଇଁ ଆସୁଥିଲେ। ଏବେ ଗୋଟେ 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 କରିକି ତାଙ୍କର ସମସ୍ତଙ୍କର ବାକି ସୁଝା ହେଇଗଲା। ଆହୁରି ଅଛି, ତଥାପି ଏତିକିରୁ ପୁରା ନିଶ୍ଚିନ୍ତ ଲାଗୁଛି ଟିକେ ଟିକେ କରିକି।
କାହିଁକିନା ବାକି ଏମିତି ଗୋଟେ ଜିନିଷ, ମାନେ ଯେଉଁମାନେ ଉଧାର ନେଇଥିବେ ସେମାନେ ହିଁ ଜାଣିବେ। ଲୋକମାନେ ଲୋକ ଯେତେବେଳେ ଦାଣ୍ଡରେ ଆସିକି ଛିଡ଼ା ହେବେ, ପାଞ୍ଚ ଲୋକ ଆଗରେ ପଇସା ମାଗିବେ, ସେ ସମୟରେ ମାନେ କ'ଣ କହିବି, ଆପଣମାନେ ଜାଣିପାରୁଥିବେ।
ମୋର ଯେଉଁ ଅବସ୍ଥା ନା, ଆଉ କିଏ ହେଇଥିଲେ ବିଷ ଖାଇଥାନ୍ତା, କିନ୍ତୁ ମୁଁ ବାବାକୁ ପାଇଛି ନା, ହେଲେ ମୋତେ ସହନ କରିବାର ଅଛି, ସାମ୍ନା କରିବାର ଅଛି, ଝୁକିବାର ଅଛି, ମରିବାର ଅଛି। ତ ମୁଁ ସେ ଜିନିଷ କରିପାରିବିନି, ମୋତେ ଆଗକୁ ବଢ଼ିବାର ଅଛି। ବାବା ହାତ ଧରିଛି ନା ସବୁ।
କିନ୍ତୁ ବହୁତ ଥର ଆପଣ ମନରେ ବି ଏ ଚିନ୍ତାଧାରା ବି ଆସିଛି ଯେ ବହୁତ ଦୁଃଖ ସହିଲେଣି, ବହୁତ କଷ୍ଟ ସହିଲେଣି।
ଏମିତି ଆସିଛି, କିନ୍ତୁ ବାବା ତ ଅଛନ୍ତି ନା, ସବୁଥିରେ କଲ୍ୟାଣ, ସବୁଥିରେ କଲ୍ୟାଣ, ଏମିତି ଭାବି ଭାବିକା ଆଗକୁ ବଢ଼ି ଚାଲିଛି।
ହେଲେ ସେ ଯାହା ବି ଆପଣଙ୍କର ଉଦ୍ଧାର ବାକି ଥିଲା ବୋଲି ଯେଉଁ କହୁଛନ୍ତି, କିନ୍ତୁ ପୁରା ଯାହା ବି ହେଇଯାଇଛି, କିନ୍ତୁ 80ରୁ 90% ଆପଣ କ୍ଲିୟର କରିଦେଲେଣି।
ଆହୁରି ଅଛି, କିନ୍ତୁ ଏବେ ହାଲକା ଲାଗୁଛି ପୁରା।
ଆଉ ଆପଣଙ୍କର କ'ଣ ଏମିତି ଅନୁଭବ? ଆପଣ ତ ବହୁତ ଅନୁଭବ ଅଛି।
ଏବେ ଅନୁଭବ କେତେ ପ୍ରକାର ଅନୁଭବ। ବାବା କହୁଛନ୍ତି ନା, ମୋତେ ଖାଲି ତମେ କହିଦିଅ ହାଲକା ହେଇକି ରୁହ। ମୁଁ ଖାଲି ବାବାଙ୍କୁ ସବୁ ଜିନିଷ କହିଦେଉଛି, ପରିବାର ଭିତରେ କିଏ କ'ଣ ହେଉଛି, କିଏ ଯଦି ଜ୍ଞାନ ଅବାଟରେ ଚାଲୁଛି, ତ ମୁଁ ସେତେବେଳେ ବାବାକୁ ଆଗା ଧ୍ୟାନ କରୁଛି। ବାବାକୁ ଯେତେବେଳେ ଯୋଗ କରୁଛି ନା, ସେତେବେଳେ ସେମାନଙ୍କର ମଧ୍ୟ ପରିବର୍ତ୍ତନ ସାଙ୍ଗେ ସାଙ୍ଗେ ହେଇଯାଉଛି। ମାନେ ବାବା କହିଲେ ନା, ତମେ ଯଦି ତାଙ୍କ ପ୍ରତି ଭଲ ଭାବନା ରଖିବ ଖରାପ ଲୋକଟା ପାଇଁ, ହେଲେ ସେ ଲୋକ ପରିବର୍ତ୍ତନ ହେବାଟା ଗ୍ୟାରେଣ୍ଟି। ଭାବନା ଭଲ ରଖ। କିଛି ମଧ୍ୟ ସଂକଳ୍ପ ବିକଳ୍ପ କିଛି ଚଲେଇଲିନି। ସେ ଲୋକ ଏବେ 3 ଦିନ ଭିତରେ ପୁରା ବଦଳି ଯାଇଛନ୍ତି।
ଯିଏ ଯେଉଁ ଘର ତିଆରି କରିବା ପାଇଁ କହିଥିଲେ ସେ କଥା?
ନାଇଁ, ଆମ ପରିବାର ଭିତରେ।
ଆପଣ ପରିବାର ଭିତରେ?
ହଁ, ପରିବାର ଭିତରେ ଏମିତି ଗୋଟେ ଅଲଗା ରାସ୍ତାକୁ ପଳେଇଥିଲେ, ଯେଉଁଟାକୁ ଆଣିବାକୁ ଅଜ୍ଞାନରେ ଲଢ଼େଇ ଝଗଡ଼ା ଜୋର ଚାଲିଥାନ୍ତା ଘର ଭିତରେ। କିନ୍ତୁ ଆଉ ବାବା କହୁଛନ୍ତି ନା, ଭାବନା ଭଲ ରଖ ବୋଲି। ଯେମିତି ନା ମୁଁ ଭାବନା ତାଙ୍କ ପାଇଁ ଭଲ ରଖିଛି, 3 ଦିନ ଭିତରେ ପୁରା ପରିବର୍ତ୍ତନ।
ଆଉ ଭଉଣୀଙ୍କର ଗୋଟେ ପୁଅ ଅଛନ୍ତି ଆଉ ଗୋଟେ ଝିଅ ବି ଅଛନ୍ତି। କ'ଣ ଲକ୍ଷ୍ୟ ରଖିଛନ୍ତି ଝିଅ ପୁଅଙ୍କୁ?
ସେମାନେ ଜ୍ଞାନ ମାର୍ଗରେ ଚାଲନ୍ତୁ କହିକି ସବୁଦିନ ମୁଁ ବାବାଙ୍କ ପାଖରେ ଯୋଗ
କେମିତି କ'ଣ ଜ୍ଞାନ ମାର୍ଗରେ ଆଣିକିରି ଗୋଟେ ପ୍ରପର ମାନେ ଅନମେରିଡ୍ ବିକେ କରିବା ପାଇଁ ଚାହୁଁଛନ୍ତି?
ମୁଁ ତ 2 ଜଣ ଯାକକୁ ଆଗରୁ ଆଗା ବିକେ କରିବାକୁ ଚାହୁଁଛି, କିନ୍ତୁ ସେମାନେ ଏବେ ବଡ଼ ହେଇଗଲେଣି, ଏଠୁ ଖସି ଖସି ପଳାଉଛନ୍ତି। ତଥାପି ସେମାନେ ସିନା ଖସିକି ପଳାଉଛନ୍ତି, କିନ୍ତୁ ମୁଁ ବାବାଙ୍କ ପାଖରେ ସବୁବେଳେ ଅମୃତ ବେଳାରେ ବାବାଙ୍କ ପାଖରେ ସବୁବେଳେ ଯୋଗ କରେ, କେମିତି ଏମାନେ ଆଉଥରେ ଜ୍ଞାନ ମାର୍ଗକୁ ଚାଲନ୍ତୁ। ଏବେ 2 ଜଣ ଯାକ ପାଠ ପଢ଼ି ପଢ଼ିକା ନା ତଳକୁ ଖସି ଯାଇଛନ୍ତି, ଜ୍ଞାନ ମାର୍ଗରେ ଆଉ ଚାଲୁନାହାନ୍ତି। ସଙ୍ଗ ଦୋଷ।
ସଙ୍ଗ ଦୋଷ ବି ବହୁତ ଗୋଟେ ମେନ୍ ଫ୍ୟାକ୍ଟର।
ସଙ୍ଗ ଦୋଷ।
କିନ୍ତୁ ଆପଣ ସେମାନଙ୍କ ପଛରେ ଅଛନ୍ତି, ଆଉ ନିଶ୍ଚିତ ଭାବରେ ସେମାନେ ବି ଜ୍ଞାନ ମାର୍ଗକୁ ଆସିବେ, ନିଜକୁ ବହୁତ ପରିବର୍ତ୍ତନ କରିବେ।
କରିବେ, ହଁ। ବାବା ପାଖରେ ତ ମୋର ପୁରା ନିଶ୍ଚୟ ଅଛି।
ଆପଣ ରୋଷେଇ କେମିତି କ'ଣ କରନ୍ତି ଭଉଣୀ?
ରୋଷେଇ ଯାହା ବି ରୋଷେଇ କରେ ତାକୁ ବାବା ପାଖରେ ଭୋଗ ଲଗେଇକି ଖାଉଛି ସବୁବେଳେ।
ବାବାଙ୍କ ୟାଦରେ ରହି ରୋଷେଇ କରନ୍ତି। ଆଉ ସେଇ ଯେଉଁଟାକି ବ୍ରହ୍ମା ଭୋଜନ ବୋଲି।
ହଁ, ସବୁବେଳେ ରୋଷେଇ ଯେବେଠୁ ମୋ ଭଉଣୀ ବେଚ୍ ଦେଲେ ଆଉ ଭୋଗ କରିକି ଖାଇବାକୁ କହିଲେ, ସେବେଠୁ ଭୋଗ ଘରେ ହେଉଛି ସବୁଦିନ। ଯାହା ବି ହେଉଛି ଭୋଗ ହେଉଛି, ତାପରେ ଖାଉଛୁ।
ଭଉଣୀ 10 ବର୍ଷ ପାଖାପାଖି 10 ବର୍ଷ ଜ୍ଞାନ ମାର୍ଗକୁ ଆସିବା ପରେ ମୁରଲୀ କ୍ଲାସ୍ ଆଟେଣ୍ଡ କରିବା, ସେବା କରିବା, ଅମୃତ ବେଳାରେ ଉଠିବା, ଏସବୁ କରିବା ସତ୍ତ୍ୱେ ମଧ୍ୟ ଭଉଣୀ ଆହୁରି ଗୋଟେ କାମ କରନ୍ତି। ଭଉଣୀ ଯେଉଁଠି ରୁହନ୍ତି, ଯେଉଁ ଭଡ଼ା ଘରେ ରୁହନ୍ତି, ସେ ଘରେ ମଧ୍ୟ ନିଜର ପାଠଶାଳା ଖୋଲିଛନ୍ତି। ଆଉ ସେ ପାଠଶାଳାରେ ମଧ୍ୟ ଗୁଡ଼ିଏ ଆତ୍ମାମାନେ ଆସିକରି କ୍ଲାସ୍ କରନ୍ତି। ସେଇ ବିଷୟରେ ଟିକେ ଭଉଣୀଙ୍କ ଠାରୁ ଜାଣିବା।
ମୁଁ ଜ୍ଞାନ ମାର୍ଗରେ ଚାଲିବା ପରେ ମାସେ ପରେ ଭଉଣୀ ପଚାରିଲି, ଭଉଣୀ କ୍ଲାସ୍ କରିବି କହିକି ଫାଷ୍ଟ
ମାସେ ପରେ ପରେ ଆପଣ ମାନେ ଆପଣ ଘରେ ମାନେ ପାଠଶାଳା ଖୋଲି ଦେଇଥିଲେ?
ହଁ, ବାହାରେ ଜଣଙ୍କ ପିଣ୍ଡାରେ 3-4 ଦିନ କଲି। ତାପରେ ଘରକୁ ସମସ୍ତେ ଆସିଲେ, ପ୍ରାୟ 15-16 ହବ ଆସିଥିଲେ ସେତେବେଳେ। ଆଉ କ୍ଲାସ୍ ଭଲ ଚାଲିଥିଲା, ଏବେ ପର୍ଯ୍ୟନ୍ତ କ୍ଲାସ୍ ମଧ୍ୟ ଚାଲିଛି। ଆଉ ସେମାନେ ମଧ୍ୟ ଏତେ ଖୁସି ହେଇଯାଉଛନ୍ତି, ଯେତିକି ଜଣ ଶୁଣିଲେ ସେଥିମଧ୍ୟରୁ ଆଉ ପୁରା ନିଶ୍ଚୟ ସେମାନଙ୍କ 2 ଜଣ 3 ଜଣଙ୍କର ପୁରା ନିଶ୍ଚୟ ଅଛି। ଆଉ ସେମାନେ ମଧ୍ୟ ଏମିତି ଅନୁଭବ ଶୁଣାଉଛନ୍ତି।
ଅନ୍ୟମାନେ ମଧ୍ୟ ଧୀରେ ଧୀରେ ନିଶ୍ଚୟ ହେବ।
ହଁ, ଭଲ ଅନୁଭବ ସେମାନଙ୍କର ହେଇଛି।
କେତେ ଜଣ ଆସୁଛନ୍ତି ପାଠଶାଳାକୁ ଆପଣଙ୍କର?
ପାଠଶାଳାକୁ ଏବେ 8 ଜଣ ଆସୁଛନ୍ତି।
8 ଜଣ ଆସୁଛନ୍ତି। ନିଜେ ଜ୍ଞାନ ଶୁଣିକିରି ଅନ୍ୟକୁ ଜ୍ଞାନ ଶୁଣିବା ଏଇଟା ବହୁତ ମାନେ ଡିଫିକଲ୍ଟ କାମ କହିଲେ ବି ଚଳେ। କାହିଁକିନା ଆଜିକାଲି ଆମମାନଙ୍କ ପାଖରେ ବି ଟାଇମ୍ ନଥାଏ ଯେ ଆମେ ମୁରଲୀ କ୍ଲାସ୍ ଆଟେଣ୍ଡ କରିପାରୁନୁ କୌଣସି କାରଣରୁ। କିନ୍ତୁ ଭଉଣୀ ନିଜେ ଫ୍ୟାମିଲି ଚଳାଉଛନ୍ତି, ପରିବାରର ସମସ୍ତଙ୍କ ପାଇଁ ଖାଇବା ପିଇବା ରୋଷେଇ ଏଣେ ତେଣେ ସବୁ କାମ କରନ୍ତି। ତା ସହିତ ପାଠଶାଳାରେ ଅନେକ ଗୁଡ଼ିଏ ଆତ୍ମାମାନଙ୍କ ପାଇଁ ଶିକ୍ଷା ଦିଅନ୍ତି, ଯେଉଁ ମୁରଲୀ କ୍ଲାସ୍ ସେମାନଙ୍କୁ ଶିକ୍ଷା ଦିଅନ୍ତି। ଆଉ ଭଉଣୀଙ୍କର ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ହେଲେ ବହୁତ ଜଣ ଆସିକିରି ଆଗକୁ କ'ଣ ଆପଣଙ୍କର ଲକ୍ଷ୍ୟ ଅଛି?
ଲକ୍ଷ୍ୟ ତ ମଲା ଯାଇକି ମୁଁ ବାବା ହାତ ଧରିକି ଚାଲିଥିବି।
ଆହୁରି ଗୁଡ଼ାଏ ସେ ଆତ୍ମାମାନଙ୍କୁ ଯେଉଁମାନେ କି ଦୁଃଖ କଷ୍ଟରେ ଅଛନ୍ତି, ଆମ ଭିତରେ ଯେଉଁ ପରିବର୍ତ୍ତନ ଆସିଲା, ଆପଣଙ୍କ ଭିତରେ ଯେଉଁ ପରିବର୍ତ୍ତନ ଆସିଲା, ଆପଣ ବି ଚାହୁଁଥିବେ ଯେ ଏ ଦୁନିଆର ବହୁତ ଲୋକମାନଙ୍କ ପାଇଁ ଗୋଟେ ଲୋକମାନଙ୍କର ପରିବର୍ତ୍ତନ ଆସୁ।
ହଁ, ଏମିତି ଚାହୁଁଛି।
ଏଠି ଆପଣ କ୍ଲାସ୍ କେତେବେଳୁ ଆଟେଣ୍ଡ କରନ୍ତି ଭଉଣୀ?
ସବୁବେଳେ ମୋର ଠିକ୍।
ମୁରଲୀ କ୍ଲାସ୍ ଯେଉଁ ଭଉଣୀ ପଢ଼ାଉଛନ୍ତି ସୌଦାମିନୀ ଭଉଣୀ, ସେ କ୍ଲାସ୍ କେତେବେଳେ ଷ୍ଟାର୍ଟ ହୁଏ?
ଅମୃତ ବେଳାରେ ଆମେ 4ଟା ବେଳକୁ ଆସୁ।
ଆପଣ ଏଠି ମାନେ ବହୁତ ଜଣ ଭାଇ ଭଉଣୀ ମାନେ ଏଠିକି ଆସନ୍ତି 4ଟା ବେଳୁ କ୍ଲାସ୍ ଆଟେଣ୍ଡ, 4ଟା ବେଳୁ ଯୋଗ କରିବା ପାଇଁ, ଅମୃତ ବେଳାରେ ଯୋଗ କରିବା ପାଇଁ ଆସନ୍ତି। 4ଟାରୁ ପାଖାପାଖି 4:45 ପର୍ଯ୍ୟନ୍ତ ଯୋଗ କରନ୍ତି।
4:45।
ତାପରେ 4:45ରୁ ଏଠି ଭଉଣୀ କ୍ଲାସ୍ ଆରମ୍ଭ କରିଦିଅନ୍ତି।
5:45।
ଅନଲାଇନ୍ ପ୍ଲସ୍ ଅଫଲାଇନ୍ ବି କ୍ଲାସ୍ କରନ୍ତି। କେତେ ଜଣଙ୍କର ଭଉଣୀ କନଫରେନ୍ସରେ ମଧ୍ୟ କ୍ଲାସ୍ କରନ୍ତି। ଆପଣ ଅଫଲାଇନ୍ ମାନେ ଏଠିକି ଆସିକିରି କ୍ଲାସ୍ କରନ୍ତି?
ହଁ, ଅମୃତବେଳା କେବେ ହେଲେ ଗୋଟେ ଦିନ ମଧ୍ୟ ଯଦି ଏପଟ ସେପଟ ହେଇଗଲା ଟିକେ ଟାଇମ୍, ତାହେଲେ ମୁଁ ବାବାକୁ କହିଦେଉଛି।
ମୁଁ ନିଜେ ବି ଦେଖିଛି ଭଉଣୀକୁ। ଭଉଣୀ ପ୍ରାୟ 99% ପ୍ରେଜେଣ୍ଟ କହିଲେ ଚଳେ, ପୁରା 99% ସମଥିଙ୍ଗ। କ୍ଲାସ୍ କେବେ ମୁରଲୀ କ୍ଲାସ୍ କେବେ ବି ଆବସେଣ୍ଟ କରନ୍ତି ନାହିଁ।
କାରଣ ମୁରଲୀରେ ଆଗା ବାବା ସବୁ ଆମକୁ ବୁଝେଇ ଦେଉଛନ୍ତି ନା। ହେଲେ ଯାହାର ଆଉ ସମସ୍ୟା ଅଛି ଘରେ, ଯେତେ ବି ସମସ୍ୟା ଅଛି, ହେଲେ ସବୁ ସମସ୍ୟାର ସମାଧାନ ମୁରଲୀରେ ଅଛି। ମୁଁ ଯଦି ଧ୍ୟାନ ଦେଇକି ମୁରଲୀ ନ ଶୁଣିବି, ତାହେଲେ ମୁଁ ବାବାକୁ ଯେଉଁଟା କହିଛି ସେଇଟା କେମିତି ଜାଣିପାରିବି?
ଓ ସେଥିପାଇଁ ଆପଣଙ୍କୁ ରୋଜ ମାନେ ଆପଣ ସମସ୍ତଙ୍କୁ କ୍ଲାସ୍ ରୋଜ ଆଟେଣ୍ଡ କରିବାକୁ ପଡ଼ିବ। କିଛି ନୂଆ ନୂଆ ପଏଣ୍ଟ କୁହନ୍ତି, ସବୁ କଥା ତ ଆମର ମନେ ରୁହେନି, କିନ୍ତୁ କିଛିଟା କଥା ଆମ ହୃଦୟକୁ ଟଚ୍ କରେ। ଆଉ ସେଇ ଛୋଟିଆ କଥାଟା ଆମ ଲାଇଫରେ ଗୋଟେ ପରିବର୍ତ୍ତନ ମଧ୍ୟ ଆଣିଦିଏ। ସେଥିପାଇଁ ରୋଜ କ୍ଲାସ୍ ଆଟେଣ୍ଡ କରିବାକୁ ପଡ଼ିଥାଏ।
ଭୁଲ ହେଉଛି ନା ଜୀବନରେ। ଏବେ କ'ଣ ଆମେ କ'ଣ ସମ୍ପୂର୍ଣ୍ଣ ହେଇଗଲୁଣୁ କି? ହେଇନୁ। ତଥାପି କେତେବେଳେ ଟିକେ ଲଢ଼େଇ ଝଗଡ଼ା ହେଇଯାଉଛି, କାହା ସହିତ ଟିକେ ପାଟିତୁଣ୍ଡ ହେଇଯାଉଛି, ତ ସେତେବେଳେ ବାବାକୁ କହିଦେଲା ପରେ ବାବା ତା ବାସି ଦିନ ଔଷଧ ଦେଇ ଦେଉଛନ୍ତି ସାଙ୍ଗେ ସାଙ୍ଗେ।
ଆମେ ମନ ବଚନ କର୍ମରେ ତ ବାବା ଆମକୁ କହିଦିଅନ୍ତି ମୁରଲି, ନେକ୍ସଟ ମୁରଲି କ୍ଲାସ୍ରେ ଆମକୁ ସେଇଟା, ସେଥିପାଇଁ ହେଲେ ଆମକୁ ରୋଜ କ୍ଲାସ୍ ଆଟେଣ୍ଡ କରିବାକୁ ପଡ଼ିବ, ଆଉ କିଛି ନାହିଁ।
ଭୁଲ ତ ହେଇଯାଉଛି, ମାଡ଼ ରାଗ ନ କଲେ ରାଗି ହେଇଯାଉଛି। ତ ବାବା କହିଲେ ଟିକେ ମୋ ପିଲାମାନେ ମୋ କଥା ଟିକେ ଶୁଣ। ବାବା ଏମିତି କହିଲା ବେଳକୁ ଆଖିରୁ ଲୁହ ଖସି ଯାଉଛି। ଏତେ ସ୍ନେହରେ ଏତେ ଭୁଲ ଆମେ କରୁଛୁ, ତଥାପି ବାବା ଆମକୁ କେତେ ଉପରକୁ ଚଢ଼ଉଛନ୍ତି।
ମୁଁ ନିଜେ ବି କ୍ଲାସ୍, ମୁଁ ତ ମ୍ୟାକ୍ସିମମ୍ କ୍ଲାସ୍ କରିପାରେନି। ମୁଁ ନିଜେ ବି ଦେଖିଛି ଆପଣ କ୍ଲାସ୍ରେ ବେଳେବେଳେ ମାନେ କାନ୍ଦି ପକେଇଥାନ୍ତି। କ'ଣ ପାଇଁ ସେଇଟା, ତାର ରିଜନ୍ କ'ଣ କହିବେ?
କ'ଣ ପାଇଁ ନା ମୁଁ ଯେଉଁଟା ବାବା କହୁଛି, ବାବା ମୋତେ ତାର ଉତ୍ତର ଦେଇ ଦେଉଛନ୍ତି। ଆଉ ଉତ୍ତର ଦେଲା ବେଳକୁ ମୋ ପାଇଁ ଯେଉଁ ଉତ୍ତରଟା ଦେଉଛନ୍ତି, ସେଇଟା ମୋ ଜୀବନରେ ସେଇଟା ହେଉଛି ଆଉ ଭଲ କାମରେ ଆସୁଛି। ତା ମୁଁ କ'ଣ କରିବି ବୋଲି ମୋତେ ବାବା ସବୁଦିନ କହିଦେଉଛନ୍ତି, ତ ସେଥିପାଇଁ ଆଖିରୁ ଲୁହ ଖସି ଯାଉଛି।
ଏଇଟା ଗୋଟେ ଆମର ଖୁସିର ଲୁହ ମଧ୍ୟ କହିପାରିବା। ମଣିଷ ଦୁଇଟା ସିଚୁଏସନ୍ରେ କାନ୍ଦନ୍ତି, ଗୋଟେ ପରିସ୍ଥିତି ଖରାପ ହେଲା, ଗୋଟେ ପରିସ୍ଥିତି ଭଲ ହେଲେ ମଧ୍ୟ। କିନ୍ତୁ ଏଇଟା ଭଉଣୀଙ୍କ ପାଇଁ ଗୋଟେ ଖୁସି କହିଲେ ଚଳେ।
ବାବା ସବୁଦିନ ମୋତେ ମତ ଦେଇ ଦେଉଛନ୍ତି। ସବୁଦିନ ସବୁଦିନ ଭୁଲ ହେଉଛି, କ'ଣ ନା କ'ଣ ଭୁଲ ହେଉଛି, କିନ୍ତୁ ବାବା ସବୁଦିନ ମୋତେ କ'ଣ କରିବି କ'ଣ ନାହିଁ ସବୁଦିନ ବାବା ବୁଝେଇ ଦେଉଛନ୍ତି। ସେଥିପାଇଁ ମୁଁ ମୁରଲି ଧ୍ୟାନ ଦେଇକି ସବୁବେଳେ ଶୁଣେ। ଆଉ ଏପଟେ ଯଦି ଟିକେ ଏପଟ ସେପଟ ହୁଏ, ତାହେଲେ ମୁଁ ପଛକୁ ପଳେଇ ସିନା ଶୁଣି ଏକା।
ଭଉଣୀଙ୍କର।